ପୁଣି ଖାକିରେ ଦାଗ, ରକ୍ଷକ ସାଜିଲା ଭକ୍ଷକ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏସ୍ଆଇ ବନମାଳୀ କୁଅଁର ଗିରଫ। ଅନ୍ୟ ଜଣେ ଯୁବକ କୈବଲ୍ୟ ନାଗକୁ ମଧ୍ୟ ଗିରଫ କରିଛି ପୋଲିସ। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଏସ୍ପି ସୂଚନା ଦେଇଛନ୍ତି। କୈବଲ୍ୟଙ୍କ ସହ ମିଶି ଏଏସ୍ଆଇ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପ୍ରଥମେ ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ମେଲଛାମୁଣ୍ଡା ଥାନା ଅଞ୍ଚଳର ଜଣେ ନାବାଳିକା ଟ୍ୟୁସନ ସାରି ଫେରୁଥିବା ବେଳେ ତାଙ୍କୁ ଅପହରଣ କରିଥିଲେ କୈବଲ୍ୟ ନାଗ। ପରେ ନାବାଳିକାଙ୍କୁ ଏଏସ୍ଆଇ ରହୁଥିବା ଭଡ଼ା ଘରକୁ ନେଇ ଆସିଥିଲା। ସେଠାରେ ତାଙ୍କୁ ଦୁଷ୍କର୍ମ କରିବା ପରେ ନିଜ ସରକାରୀ କ୍ୱାର୍ଟରକୁ ନେଇଯାଇଥିଲେ ଏଏସ୍ଆଇ ବନମାଳୀ କୁଅଁର। ସେଠାରେ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ଗିରଫ କରାଯାଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହା ଆମ ପାଖରେ ସୂଚନା ରହିଛି ଯେ ବରଗଡ଼ ଜିଲ୍ଲା ମେଲଛୁଆମୁଣ୍ଡା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଲଜ୍ଜାଜନକ ଘଟଣା କହିପାରିବା ଆମେ। ଜଣେ ଦଶମ ଶ୍ରେଣୀ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ ଏବଂ ଯାହା ସୂଚନା ରହିଛି ଯେ ଗତ 8 ତାରିଖ ଦିନ ନାବାଳିକା ଜଣକ ତାଙ୍କର ଟ୍ୟୁସନ ପାଠ ସାରି ଫେରୁଥିବା ବେଳେ ତାର ସମ୍ପର୍କୀୟ ଏକ ଯୁବକ ତାଙ୍କୁ ପ୍ରଥମେ ମେଲଛୁଆମୁଣ୍ଡା ଅଞ୍ଚଳରୁ ଉଠାଇ ଆଣିଥିଲା ସୋହେଲା ଠାରକୁ ଏବଂ ସୋହେଲାର ଯିଏ ଥାନାର ଏଏସ୍ଆଇ ବନମାଳୀ କୁଅଁରଙ୍କର ଭଡ଼ା ଘରେ ସେ ରଖିଥିଲା ଏବଂ ତାଙ୍କୁ ସେହି ଜାଗାରେ ଦୁଷ୍କର୍ମ କରିଥିଲା ଏବଂ ତାଲା ପକାଇବା ସହିତ ସେ ଫେରାର ହୋଇଯାଇଥିଲା। ପରେ ଯେତେବେଳେ ଏଏସ୍ଆଇ ବନମାଳୀ କୁଅଁର ଆସିଥିଲେ, ତାଙ୍କୁ ସୋହେଲା ଥାନା ପରିସରରେ ଥିବା ତାଙ୍କର କ୍ୱାର୍ଟରକୁ ନେଇଥିଲେ ଏବଂ ରାତ୍ରିରେ ସେ ନାବାଳିକାକୁ ରଖି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଏବଂ ଘଟଣାର ପ୍ରଘଟ ହେବା ପରେ ପରେ ତନାଘନା କରିଛି ପୋଲିସ ଏବଂ କାଲି ରାତିରେ ଯିଏ ତାର ସମ୍ପର୍କୀୟ ଯୁବକ ଯିଏ ଅଛନ୍ତି କୈବଲ୍ୟ ନାଗକୁ ସେ ଗିରଫ କରିଛନ୍ତି। ଏବଂ ଯୋଉ ବଡ ଅଭିଯୋଗ ଆସିଛି, ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁର ତାଙ୍କର ବି ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଏ ଘଟଣାରେ ସମ୍ପୃକ୍ତି ଥିବା ଅନୁମାନ କରିଥିଲେ ଏବଂ ବରଗଡ଼ ଏସପି ମୁକେଶ କୁମାର ଭାମୁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଏବଂ ସୋହେଲା ଥାନା ଆଇଆଇସି ତାଙ୍କୁ ଗିରଫ ମଧ୍ୟ କରିଛନ୍ତି। ଏବଂ ଆଜି ଦୁଇ ଜଣଙ୍କୁ ସୋହେଲା ଥାନାରେ ଅଟକ ରଖାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ଆମ ପାଖରେ ସୂଚନା ରହିଛି। କିନ୍ତୁ ମୁଁ କହି ରଖେ ସୁନିତା, ଏଭଳି ଏକ ଲଜ୍ଜାଜନକ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏଭଳି ଜଣେ ପୋଲିସ ଏସ୍ଆଇ ହେଇ ତାଙ୍କର ଯୋଉ ପରିବାର ମଧ୍ୟ ଅଛନ୍ତି, ତାଙ୍କର ପରିବାର ଥିଲେ ମଧ୍ୟ ଏଭଳି ଦଶମ ଶ୍ରେଣୀ ଛାତ୍ରୀ ଯିଏକି ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତା, ସେଭଳି ଏକ କୋମଳମତୀ ଶିଶୁଙ୍କୁ, ଝିଅଙ୍କୁ ଯେହେତୁ ଦୁଷ୍କର୍ମ କରିଛନ୍ତି, ତାହା ନାନା ଚର୍ଚ୍ଚାର ବିଷୟ ପାଲଟିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ, ବରଗଡ଼ ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ ଅଭିଯୋଗରେ ଏଏସ୍ଆଇ ଗିରଫ ହୋଇଛନ୍ତି। ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।